ଅଲିମ୍ପିକରେ ମୁଁ shooting president, national shooting president ଅନୁସାରେ ମୋତେ ସେ ଡେପୁଟି ସେଫ୍ ଦ ମିଶନ କରିଥିଲେ ସୁଟିଂ ଭେନ୍ୟୁର। ଆମର 22ଟା କୋଟା ନେଇକରି ଆମେ ଯାଇଥିଲୁ ସୁଟିଂରେ ଆଉ ତିନିଟା ମେଡାଲ ଆଣିଛୁ, ତିନିଟା ବ୍ରଞ୍ଜ ଆଣିଛୁ। ଭାରତର ଯେଉଁ ଛଅଟା ବ୍ରଞ୍ଜ ଆସିଛି, ଛଅଟା ମେଡାଲ ଆସିଛି, ତା ଭିତରୁ ତିନିଟା ବ୍ରଞ୍ଜ ସୁଟିଂ ତାଙ୍କୁ ଦେଇଛି। ଆଉ ତିନିଟା ଫାଇନାଲ ମେଡାଲଟା ଆମେ ଗୋଟେ ସଟ୍ରୁ ପଛରେ ରହିଗଲୁ। ତେଣୁ ସୁଟିଂର ଭଲ ପ୍ରଦର୍ଶନ ହେଇଛି ଆଉ ଆଗାମୀ ଦିନରେ ବି ମଧ୍ୟ ସୁଟିଂର ଆହୁରି ଭଲ ପ୍ରଦର୍ଶନ ହେବ, ତା ଉପରେ ଆମେ ଉଚିତ ପଦକ୍ଷେପ ନେଉଛୁ। ଭାରତର ଯାହା ପ୍ରଦର୍ଶନ ହେଇଛି, ବହୁତ ଜାଗାରେ ଆମେ କମ୍ ମାର୍ଜିନରେ 4 ନମ୍ବର ପୋଜିସନରେ ରହିଯାଇଛୁ। ତେଣୁ ତାକୁ ଆମେ କେମିତି ବଢ଼େଇବା, ଆଗାମୀ ଏସିଆନ୍ ଗେମ୍ସ ହଉ, ଅଲିମ୍ପିକ୍ ଗେମ୍ସ ହଉ ନା ୱାର୍ଲଡ କପ୍, ୱାର୍ଲଡ ଚାମ୍ପିଅନସିପ୍ ହଉ, ତା ଭିତରେ କେମିତି ଆମ ପ୍ରଦର୍ଶନଟା ଆଉ ବେଟର କରିବା, ତା ଉପରେ ଚିନ୍ତା ଚାଲିଛି। Department of Sports, Government of ଇଣ୍ଡିଆର ଯାହା ପ୍ରତିକ୍ରିୟା ଅଛି, ଏହା ମଧ୍ୟ ଆମେମାନେ ବସିକରି ଗୋଟେ ଡିସ୍କସନ୍ କରିବା ଆଉ ହାଇ ପରଫର୍ମାନ୍ସ ଏଜେଣ୍ଡାକୁ ଆମେ କେମିତି ବଢ଼େଇବା। ତା ଭିତରେ ମୁଁ ଗୋଟେ ମତ କହିବି କି ଓଡ଼ିଶା ଭଳିଆ ଗୋଟେ ଉଦାହରଣ ଆପଣ ଦେଖନ୍ତୁ। ହକି ଗେମ୍ସକୁ 2017ରେ ନବୀନ ପଟ୍ଟନାୟକ ଉଠେଇ କରି ସ୍ପନ୍ସର କରିଥିଲେ, ଯାହାଦ୍ୱାରା ଆଜିର ଦିନରେ ଅଲିମ୍ପିକ୍ସରେ ହକି ବ୍ରଞ୍ଜ ମେଡାଲ ଆଣିଛି। ହଁ, ଏସିଆନ୍ ଗେମ୍ସରେ ବି ଆଣିଥିଲା, ଏବେ ଏଇଟା ବି ଆଣିଛି। ଆଉ ଯଦି ଭାରତ 30 ରାଜ୍ୟ ଗୋଟେ ଗୋଟେ ସ୍ପୋର୍ଟକୁ ଅଡପ୍ଟ କରିଦେବେ, ଯାହା ମଡେଲଟା ଓଡ଼ିଶା ତାଙ୍କୁ ଦେଖେଇଛି ମାନ୍ୟବର ପୂର୍ବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ, ଯଦି ଏଇ ପ୍ରକାର ଜିନିଷଟା ପ୍ରତି ରାଜ୍ୟ କରିବେ, ଭାରତ ନିଶ୍ଚୟ ଆଗାମୀ ଦିନରେ ଅଲିମ୍ପିକ୍ସରେ ଅଧିକାଂଶ ମେଡାଲ ଆଣିକରି ଆଣିବ।